Hello guys, welcome back to my channel. ଆଉ ଏବେ ଆକ୍ଚୁଆଲି ଆମମାନେ ଭାଇଜାକରୁ ରିଟର୍ନ କରୁଛୁ ଭୁବନେଶ୍ୱର ପାଇଁ। ଆଉ ଆମମାନେ ଏଇଠି ଗୋଟେ ଅମରାବତୀ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ମୁଁ ଏଇଠି ବହୁତ ଥର, ଏଇଠି ଯେତେବେଳେ ବି ମୁଁ ଆନ୍ଧ୍ରା ସାଇଡ଼୍ ଟ୍ରାଭେଲ୍ କରେ, ମୁଁ ସବୁବେଳେ ଏଇଠି ହିଁ ପ୍ରିଫର୍ କରେ ଡିନର୍ କରିବାକୁ। ଆଉ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଠି ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଅମରାବତୀ ରେଷ୍ଟୁରାଣ୍ଟରେ କ'ଣ ଆକ୍ଚୁଆଲି ସ୍ପେଶାଲିଟି ଅଛି ଆଉ କ'ଣ ସବୁ ଏଠି ଭଲ ଖାଇବାକୁ ମିଳେ। ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଜଷ୍ଟ ଆମେ ସେଇଠି ଆସିକି ଅମରାବତୀ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛୁ। ଆଉ ରେଷ୍ଟୁରାଣ୍ଟର କେମିତି କ'ଣ ଆମ୍ବିଏନ୍ସ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ରେଷ୍ଟୁରାଣ୍ଟର ବାହାରଟା ଏଇଠି ତାର ଅମରାବତୀର ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଆଉ ରେଷ୍ଟୁରାଣ୍ଟର ଏଇଟା ହେଉଛି ତାର ଗୋଟେ ସାଇଡ଼୍ରେ ଲଜ୍ଟା ଅଛି। ଆଉ ଏଇଠି ସବୁ କାର୍ ପାର୍କିଂ କରିବାକୁ ପୁରା ଅଛି, ସ୍ପେସ୍ ଅଛି ଭଲ। ଆଉ ଏଠି ବାଥରୁମ୍ ଫାଥରୁମ୍ର ବି ବଢ଼ିଆ ସୁବିଧା ଅଛି, ଦେଖନ୍ତୁ। ଚାଲନ୍ତୁ ଗାଇଜ, ଏବେ ଭିତରକୁ ଯିବା। ତାର ଭିତରେ ଗୋଟେ ପ୍ରାଇଭେଟ ରୁମ୍ ଅଛି। ତ ଗାଇଜ୍, ଆମେ ଆସିକି ଅମରାବତୀ ରେଷ୍ଟୁରାଣ୍ଟ ଭିତରେ ପହଞ୍ଚି ଯାଇଛୁ। ଆଉ ଆମେ ସବୁ ଖାଇବା ଏବେ ଅର୍ଡ଼ର ଦେଉଛୁ। ଆମର ଦେଇଛୁ ଛଅଟା ନାନ୍ ଲେଖିଲେ ତ, ଗାର୍ଲିକ୍ ନାନ୍। ଆଉ ବଟର ଚିକେନ୍ ହେଉଛି କେତେଟା? ଦୁଇଟା ବଟର ଚିକେନ୍ ଦୁଇଟା, ଆଉ ମସରୁମ୍ ମସଲା ଗୋଟେ।
ମସଲା ଗୋଟେ।
ଆଉ ତାର ହେଉଛି
ତନ୍ଦୁର ରୁଟି ଦୁଇଟା, ଫିସ୍ ମସଲା ଗୋଟେ।
ଫିସ୍ ମସଲା ଗୋଟେ। ଆଉ ଠିକ୍ ଅଛି, ହଉ। ତ ଗାଇଜ୍, ଆମର ଖାଇବା ସବୁ ଆସିଗଲା। ତାଙ୍କର ବଟର ଯେଉଁ ନାନ୍ର କ୍ୱାଲିଟିଟା ଦେଖନ୍ତୁ, କେତେ ବଢ଼ିଆ କ୍ୱାଲିଟି, ପୁରା ବଢ଼ିଆ। ମୁଁ ଆପଣଙ୍କୁ ବ୍ୟାକ୍ରେ ଦେଖାଉଛି। ମୁଁ ସବୁବେଳେ ଏଇଠି ଖାଏ। କିନ୍ତୁ ଏହାର ନାନ୍ଟା ଦେଖନ୍ତୁ, ବଢ଼ିଆ ଲାଗେ ନାନ୍ଟା। ବାକି ନାନ୍ଟା କେମିତି ଅଛି?
ଯେତେବେଳେ ଭାଇଜାଗ ହୋଟେଲ ଆସୁ, ଏ ହୋଟେଲରେ ମୁଁ ପ୍ରିଫର୍ କରେ ଖାଇବାକୁ।
ବୁଝିଲେ ନାନ୍ଟା? ରଜତ, ନାନ୍ଟା କେମିତି ଅଛି?
ନାନ୍ ତ ମୁଁ ଟେଷ୍ଟ କଲି, ଅସମ ଅଛି। ମୁଁ ଆଉ ତିନିଟା ଜିନିଷ ଟ୍ରାଏ କଲି। ଗୋଟେ ହେଉଛି ମସରୁମ୍ କରି, ଆଉ ଗୋଟେ ବଟର ଚିକେନ୍, ଆଉ ଗୋଟେ ଫିସ୍ କରି। ତିନିଟା ଯାକର ଅଲ୍ଟିମେଟ୍ ଟେଷ୍ଟ ଅଛି।
ଆଉ ତାଙ୍କର ଇଏଟା ଦେଖନ୍ତୁ, ବଟର ଚିକେନଟା ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ବଟର ଚିକେନଟା ଦେଖନ୍ତୁ କେମିତି ଅଛି। ପୁରା ଛୋଟ ଛୋଟ, ଆମେ ପକେଇଥିଲୁ ବୋନଲେସ୍।
ସେଇଟା ନା।
ତ ଗାଇଜ୍, ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଆମମାନେ ଏବେ ବାହାରିଲୁ ଭୁବନେଶ୍ୱର ପାଇଁ। ଏଇଠୁ ଭୁବନେଶ୍ୱର ଅଛି 250 କିଲୋମିଟର। ତ ସେଇ 3 ଆୱାର 4 ଆୱାର ଭଳିଆ ଦେଖାଉଛି। ଏବେ ହେଇଛି 12ଟା ପାଖାପାଖି ହେଇଛି। ଆଉ ଆମେ ସେଇ ପହଞ୍ଚୁ ପହଞ୍ଚୁ 4ଟା ହେଇଯିବ। ପୁଣି ଏ ଭିଡ଼ିଓଟା ଏଡ଼ିଟ୍ କରିକି ପୁଣି ପକାଇବାକୁ ପଡ଼ିବ କାଲି। ତ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।